ଏମ୍ବିଡି ଗ୍ରୁପ୍ ପକ୍ଷରୁ ମଡର୍ଣ୍ଣସ୍ ABC HSC top 10 assignment ପ୍ରକାଶିତ। 2027 ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶ ପାଇଛି ABC HSC top 10 assignment। 2026 HSC ପରୀକ୍ଷାର ଟପ୍ ଛାତ୍ରଛାତ୍ରୀଙ୍କର ହସ୍ତଲିଖିତ ଉତ୍ତର ଖାତାକୁ ଏହି ଟେଷ୍ଟ ପେପର୍ସରେ ଛପାଯାଇଛି। ପ୍ରତ୍ୟେକ ଜିଲ୍ଲାର ସର୍ବୋଚ୍ଚ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କ ସ୍ୱହସ୍ତଲିଖିତ ଉତ୍ତର ଖାତାକୁ ଏହି ଟେଷ୍ଟ ପେପରରେ ଛପାଯାଇଛି। ଏହା ସହିତ ଏହି ଟେଷ୍ଟ ପେପର୍ସକୁ ବିନା ମୂଲ୍ୟରେ ଉପଲବ୍ଧ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ନୂତନ ପ୍ରଶ୍ନପତ୍ର ଢାଞ୍ଚାରେ ପ୍ରତ୍ୟେକ ବିଷୟରେ ବିଗତ 13 ବର୍ଷର ପ୍ରଶ୍ନପତ୍ର ସହିତ ଉତ୍ତର, ସମ୍ଭାବିତ ଏମ୍ସିକ୍ୟୁ, ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଦିଆଯାଇଛି। ଏଥିରେ ଅର୍ଦ୍ଧବାର୍ଷିକୀ ପରୀକ୍ଷା ପାଇଁ ପ୍ରତ୍ୟେକ ବିଷୟରେ ଗୋଟିଏ ଆଦର୍ଶ ପ୍ରଶ୍ନ ସେଟ୍ ଏବଂ ପାଞ୍ଚଟି ଅଭ୍ୟାସ ପ୍ରଶ୍ନ ସେଟ୍ ପ୍ରଦାନ କରାଯାଇଛି। ଏହା ସହିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ପ୍ରତ୍ୟେକ ବିଷୟରେ ଗୋଟିଏ ଆଦର୍ଶ ପ୍ରଶ୍ନ ସେଟ୍ ଏବଂ 15ରୁ 20ଟି ଅଭ୍ୟାସ ପ୍ରଶ୍ନ ସେଟ୍ ପ୍ରଦାନ କରାଯାଇଛି। ଏ ଟେଷ୍ଟ ପେପର୍ସ ଏବେ ସମସ୍ତ ପୁସ୍ତକ ବିକ୍ରେତାଙ୍କ ନିକଟରେ ଉପଲବ୍ଧ ହେଉଥିବା ବେଳେ ଏହା ପରୀକ୍ଷାର୍ଥୀଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି ମଡର୍ଣ୍ଣ ପବ୍ଲିସର୍ସର ଜୋନାଲ ହେଡ୍ ପ୍ରଦୀପ୍ତ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏ ବହିର ବିଶେଷତ୍ୱ ହେଉଛି, ଗତ 2026 ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିବା ପ୍ରତ୍ୟେକ ଜିଲ୍ଲାର ଡିଷ୍ଟ୍ରିକ୍ଟ ଟପରଙ୍କର ସ୍ୱହସ୍ତ ଲିଖିତ ଆନ୍ସର ସିଟ୍କୁ ଏ ପୁସ୍ତକରେ ଏକ ପୁସ୍ତିକା ଭାବରେ ପ୍ରକାଶ କରାଯାଇଛି ଏବଂ ଆମର ମଡର୍ଣ୍ଣସ୍ ABC top 10 ସହିତ ପ୍ରତ୍ୟେକ ପିଲାଙ୍କ ପାଖରେ ଏହି ପୁସ୍ତକଟି ସମ୍ପୂର୍ଣ୍ଣ ମାଗଣାରେ ପହଞ୍ଚାଇ ଦିଆଯାଉଛି।
ବଡ଼ କଥାଟି ହେଉଛି, ଏଥିରେ 20ଟି ସେଟ୍ ଅଛି ଏବଂ ତତ୍ ସହିତ ପିଲାମାନଙ୍କ ପାଖରେ ଏ ପହଞ୍ଚିବା ତାର ନିହାତି ଦରକାର ଅଛି। କାହାକୁ ନା ଯେଉଁ ପିଲାମାନେ ଟପ୍ 10 ହେଇଛନ୍ତି, ସେ ଟପ୍ 10 ପିଲା କେଉଁ ଧାରାରେ ସେମାନେ ନିଜେ ନିଜକୁ ପ୍ରସ୍ତୁତି କରିଛନ୍ତି ଏବଂ ଉତ୍ତର ଦେଇଛନ୍ତି। ଏ ଉତ୍ତର ଦେଇଥିବା କଥାଟିକୁ ପିଲାମାନେ ପୁଣି ଦେଖିବେ। ଦେଖିଲା ପରେ ସେଇଭଳି ସେମାନେ ପ୍ରସ୍ତୁତି ହେବେ ଏବଂ ତତ୍ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ।
ଏଇ ଯେଉଁ ପୁସ୍ତକ ବିଷୟରେ ଆପଣ ପଚାରୁଛନ୍ତି, ଆମୂଳଚୂଳ ନିର୍ଭୁଲ ଅଛି ଏକ କଥା। ଦ୍ୱିତୀୟ କଥା, ପିଲା ପଢ଼ିଲେ ତାର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ରହିବ ଯେ ମୁଁ ନିଶ୍ଚିତ 100% ଅଙ୍କ ପରୀକ୍ଷାରେ ପାଇବି, କାହିଁକିନା 13 ବର୍ଷର ପ୍ରଶ୍ନ ଏବଂ ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ଏଥିରେ ସ୍ଥାନିତ ହୋଇଛି।